ପିଆଜ ପରେ ଚିନ୍ତା ବଢ଼ାଇଛି ଆଳୁ ଦର। ସପ୍ତାହକରେ କିଲୋ ପିଛା ଦର 10 ଟଙ୍କା ବୃଦ୍ଧି ପାଇ 35 ଟପିଛି। ଏହାକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ହାତ ଟେକି ଦେଇଛନ୍ତି ସରକାର। କହିଛନ୍ତି, ଆମଦାନୀ କମ୍ ହେଉଥିବାରୁ ବଢୁଛି ଦର।
ଆଳୁ କିଲୋ 35, ସପ୍ତାହକରେ ବଢ଼ିଲାଣି 10 ଟଙ୍କା। ପିଆଜ ପରେ ଆଳୁ ଚିନ୍ତା। ପିଆଜ ଦରକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ବଢୁଛି ଆଳୁ ଦର। ଆଳୁ ଦର ହଠାତ୍ 35 ଛୁଇଁଛି। ସପ୍ତାହ ମଧ୍ୟରେ କିଲୋ ପିଛା 10 ଟଙ୍କା ବଢ଼ିଯାଇଛି ଦର। ଗତ ମାସରେ ଓଡ଼ିଶା ବଜାରରେ ଆଳୁ ଦର କିଲୋଗ୍ରାମ ପିଛା 20ରୁ 22 ଟଙ୍କା ଥିଲା। ଆଉ ବର୍ଷ ଆରମ୍ଭରୁ ହଠାତ୍ ଏହି ଦର ବୃଦ୍ଧି ପାଇ 30ରୁ 35 ଟଙ୍କାରେ ପହଞ୍ଚି ଯାଇଛି। ପିଆଜ ଛାଡ଼ି ଲୋକେ କଷ୍ଟେମଷ୍ଟେ ଚଳି ଯାଉଥିଲେ, କିନ୍ତୁ ଆଳୁ ବିନା ଓଡ଼ିଶାର ଲୋକଙ୍କ ପାଇଁ ଚଳିବା ଏକ ପ୍ରକାର ଅସମ୍ଭବ। ତେଣୁ ଏହି ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ।
ଦେଖନ୍ତୁ, ପିଆଜ ଆଳୁ ବିନା ଲୋକ ବଞ୍ଚିପାରିବେ ନାହିଁ। ଆଉ ଯଦି ଆଳୁ ପୁଣି ବଳିବ, ଏମିତି ରେଟ୍ ବଢ଼ିବ, 14 ଟଙ୍କାରେ ଲୋକ କିଣୁଥିଲେ, ପୁଣି 14ରୁ ହେଲା 18, 18 ପୁଣି ଡାଇରେକ୍ଟ 30। ଏ ଗରିବ ଶ୍ରେଣୀ ଲୋକ କ'ଣ କରିବେ? ତାହେଲେ ଆଳୁ ଯାଉଛି କୁଆଡ଼େ?
ଆଜ୍ଞା, ଆଳୁ ରେଟ୍ ଥିଲା ମାସ ତଳେ 17 ଟଙ୍କା 18 ଟଙ୍କା ଥିଲାବେଳେ ବର୍ତ୍ତମାନ ଆଳୁ ରେଟ୍ 30 ଟଙ୍କା ମାରିଲାଣି। ମହାଜନମାନଙ୍କୁ ପଚାରିଲେ ମହାଜନ କହୁଛନ୍ତି ବର୍ଷା ଯୋଗୁଁ ଆଳୁ ଖୋଳା ହେଇପାରୁନି, ନୂଆ ଆଳୁ ନ ବାହାରିବା ପାଇଁକି ନୂଆ ଆଳୁ, ତେଣୁ ସେ ଆଳୁ ରେଟ୍ ବଢ଼ି ଚାଲିଛି।
କମୁଛି ଆମଦାନୀ, ସରିଗଲାଣି ପୁରୁଣା ଆଳୁ। ରାଜ୍ୟର ଆଳୁ ଦର ବୃଦ୍ଧି ନେଇ ପିଆଜ ଭଳି ହାତ ଟେକି ଦେଇଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଆବଶ୍ୟକତା ମେଣ୍ଟାଇବା ପାଇଁ ପଡ଼ୋଶୀ ରାଜ୍ୟରୁ ଆଳୁ ଆମଦାନୀ ହୋଇଥାଏ। ହେଲେ ଯେତିକି ଆମଦାନୀ ହେବା କଥା ସେତିକି ପରିମାଣରେ ଆମଦାନୀ ହେଉନି, ଫଳରେ ବଢୁଛି ଆଳୁ ଦର। ତେବେ ଲୋକଙ୍କୁ କିଭଳି ସୁଲଭ ମୂଲ୍ୟରେ ଆଳୁ ଯୋଗାଇ ହେବ ତା ଉପରେ ନଜର ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ବିଭାଗ ତରଫରୁ ଆମେ ସଜାଗ ଅଛୁ। ବିଭାଗ ତରଫରୁ ଆମେ ଯେମିତି ହୋର୍ଡ଼ିଂ ନ ହେବ ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ଅର୍ଡ଼ର ଦିଆଯାଇଛି ଏବଂ ସବୁ ଜାଗାରେ ହୋର୍ଡ଼ିଂ ଯେଭଳି ନ ହେବ ଏବଂ ଅସାଧୁ ବ୍ୟବସାୟୀ ଯେମିତି ନ ହେଇପାରିବ ସେ ତାକୁ ନଜର ରଖାଯାଇଛି। ଏବଂ ସାରା ରାଜ୍ୟର ବିଭିନ୍ନ ଫେୟାର ପ୍ରାଇସ୍ ସପ୍ ଜରିଆରେ ଆମେ ସେ କାର୍ଯ୍ୟକ୍ରମ ଗ୍ରହଣ କରିବୁ କି ନାହିଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ଆଜି ନିଆଯିବ।
ଦୀର୍ଘ 2 ମାସ ହେବ ପିଆଜ ଦର ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ଆଳୁ ଦର ଏହାକୁ ଦ୍ୱିଗୁଣିତ କରିଛି। ଯାଜପୁରରୁ ବିଜୟ ସାହୁ, ଅସ୍ତରଙ୍ଗରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।